କରିବାକୁ ଯିବୁ। ତ ଆପଣମାନେ କେମିତି ବ୍ରହ୍ମପୁର ଆସିକି ସେଲିବ୍ରେସନ କରୁଛନ୍ତି ଦିୱାଲି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ ଜଣାଇବେ। So let's start.
ସିଂର ମାଙ୍କୁ ଦର୍ଶନ କରିବା ପରେ ଏବେ ଆମେ ଆସି ସେକେଣ୍ଡରେ ପହଞ୍ଚିଛୁ, ଯେଉଁଟାକି ମେଢ଼ ହେଉଛି ଆମର ଅଯୋଧ୍ୟା ନଗର। ତ ଅଯୋଧ୍ୟା ନଗରରେ ବି ମେଢ଼ ହେଇଛି, କିନ୍ତୁ ମାଆଙ୍କର ମୂର୍ତ୍ତି ଖୋଲା ହେଇନି, ଯେହେତୁ କି କାଲି ସିଏ ଦୀପାବଳି ପାଳୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ଯିବା ଅନ୍ୟ ଏକ ଜାଗାକୁ, ଯାହା ନାଁ ହେଉଛି ଗେଟ୍ ବଜାର ପାଖରେ ଗୋଟେ ବହୁତ ସୁନ୍ଦର ମେଢ଼ ହେଇଛି। ସୋ ସେଇ ସାହିର ନାଁ ହେଉଛି ବଡ଼ ଖେମୁଣ୍ଡି ସାହି। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ବଡ଼ ଖେମୁଣ୍ଡି ସାହି ପରେ ଗୋସେନୂଆ ଗାଁ କାଳୀ ମେଢ଼ ଦେଖିବା ଆସିଥିଲୁ, ତ ସେଇଠି ଭୋଗ ବି ମିଳିଲା। ସୋ ଆଜିର କମ୍ପ୍ଲିଟ୍ ଟାସ୍କ, ଆଜି ଆମେ ବ୍ରହ୍ମପୁରର ଯେତିକି ବି ମେଢ଼ ହେଇଛି, କାଳୀ ମେଢ଼, ସବୁ ସମ୍ପୂର୍ଣ୍ଣ ରୂପେ ଆପଣ ସମସ୍ତଙ୍କୁ ଦେଖାଇ ଦେଇଛୁ।